Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା ଭାଷାର ପ୍ରକାର ଭେଦ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଭାଷାର ସଂଜ୍ଞା ଓ ସ୍ୱରୂପ ଆଲୋଚନା କରିସାରିଛେ। ତେବେ ସେଗୁଡ଼ିକ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତେବେ ଭାଷାର ପ୍ରକାର ଭେଦକୁ 12 ଭାଗରେ ବିଭକ୍ତ କରାଯାଇଛି, ଯଥା ମୂଳ ଭାଷା, ଉପଭାଷା, ପ୍ରାମାଣିକ ବା ମାନକ ଭାଷା, ରାଷ୍ଟ୍ରଭାଷା, ରାଜଭାଷା, ବିଶିଷ୍ଟ ବା ବୈଷୟିକ ଭାଷା, ଅପଭାଷା, ଶଙ୍କର ଭାଷା, କୃତ୍ରିମ ଭାଷା, ତାଲିକାଭୁକ୍ତ ଭାଷା, ସ୍ଥାନୀୟ ଉପଭାଷା ଓ ବିଶେଷ ଢଙ୍ଗର ଭାଷା। ତେବେ ପ୍ରଥମେ ଆମେ ଆଲୋଚନା କରିବା ମୂଳ ଭାଷା। ଯେଉଁ ପ୍ରାଥମିକ ଭାଷାରୁ ବହୁ ଶାଖା ପ୍ରଶାଖାର ଭାଷା ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା ଭାବରେ ବିବେଚନା କରାଯାଏ। ମୂଳ ଭାଷା ହେଉଛି ଇଣ୍ଡୋ ୟୁରୋପୀୟ ଭାଷା। ସେକେଣ୍ଡ ହେଉଛି ଉପଭାଷା, ଯାହାକୁ ଡାଇଲେକ୍ଟ ବୋଲି ମଧ୍ୟ ଇଂରାଜୀରେ କୁହାଯାଏ। କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଭାଗରେ ବିଭକ୍ତ ଗୋଷ୍ଠୀ ତଥା ଅଞ୍ଚଳର ଭିନ୍ନତା କ୍ରମେ ବାସ କରୁଥିବା ଆଦିବାସୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ପ୍ରଚଳିତ ଭାଷାକୁ ଉପଭାଷା କୁହାଯାଏ। 3 ନମ୍ବର ପଏଣ୍ଟ ହେଉଛି ପ୍ରାମାଣିକ ବା ମାନକ ଭାଷା, ଯାହାକୁ କି ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ କୁହାଯାଏ। ଯେତେବେଳେ ଗୋଟିଏ ଭାଷା ମାର୍ଜିତ, ରୁଚିପୂର୍ଣ୍ଣ, ସମୃଦ୍ଧ ଭାବରେ ପରିଣତ ହୁଏ, ସେତେବେଳେ ପ୍ରାମାଣିକ ଭାଷାର ମାନ୍ୟତା ପାଇଥାଏ। ଏହାର ମୌଖିକ ଓ ଲିଖିତ ରୂପ ଥାଏ। ମାନକ ଭାଷାକୁ ମାତୃଭାଷା କୁହାଯାଏ। ପ୍ରାମାଣିକ ଭାଷା ସମ୍ବନ୍ଧରେ ଗୋଲକ ବିହାରୀ ଧଳ ଲେଖିଛନ୍ତି, ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନ, କୋର୍ଟ କଚେରୀରେ ଆମେ ବ୍ୟବହାର କରୁ ଓ ଉଚ୍ଚଶିକ୍ଷିତ ଲୋକମାନଙ୍କ ମୁଖରୁ ସର୍ବସାଧାରଣ ବିଶେଷ ଆଲୋଚନାରେ ଶୁଣୁ, ତାକୁ ମୋଟାମୋଟି ଭାବରେ ମାନକ ଭାଷା କୁହାଯାଏ। 4 ନମ୍ବର ପଏଣ୍ଟ, ରାଷ୍ଟ୍ରଭାଷା, ଯାହାକୁ କି ଇଂରାଜୀରେ ନ୍ୟାସନାଲ୍ ଲାଙ୍ଗୁଏଜ କୁହାଯାଏ। ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ଭାଷାକୁ ରାଷ୍ଟ୍ରଭାଷା କୁହାଯାଏ। ଅର୍ଥାତ୍ ଯେଉଁ ଭାଷାକୁ ରାଷ୍ଟ୍ରର ପ୍ରତିଟି କୋଣ ଅନୁକୋଣରେ ବ୍ୟବହାର କରାଯାଏ, ତାହାକୁ ରାଷ୍ଟ୍ରଭାଷା କୁହାଯାଏ। ହିନ୍ଦୀ ଭାଷାକୁ 1950 ମସିହାରେ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇଛି। 5 ନମ୍ବର ପଏଣ୍ଟ, ରାଜଭାଷା, ଯାହାକୁ କି ଇଂରାଜୀରେ ଅଫିସିଆଲ ଲାଙ୍ଗୁଏଜ କୁହାଯାଏ। ଯେଉଁ ଭାଷା ସରକାରଙ୍କ ଶାସନ କାର୍ଯ୍ୟ ଏବଂ ଶିକ୍ଷା ବ୍ୟବସ୍ଥାରେ ଅଧିକ ବ୍ୟବହାର ହୋଇଥାଏ, ତାହାକୁ ରାଜଭାଷା କୁହାଯାଏ। 6 ନମ୍ବର ପଏଣ୍ଟ, ବିଶିଷ୍ଟ ବା ବୈଷୟିକ ଭାଷା, ଯାହାକୁ କି ଟେକ୍ନିକାଲ ଲାଙ୍ଗୁଏଜ କୁହାଯାଏ। ବୃତ୍ତିଭିତ୍ତିକ ଭାଷାକୁ ଆମେ ବୈଷୟିକ ଭାଷା କହିପାରିବା। ସମାଜର ପ୍ରତ୍ୟେକ ବର୍ଗ କୌଣସି ନା କୌଣସି ବୃତ୍ତି ସହିତ ସଂଶ୍ଳିଷ୍ଟ। 7 ନମ୍ବର ପଏଣ୍ଟ, ଅପଭାଷା, ଯାହାକୁ କି ସ୍ଲାଙ୍ଗ ଲାଙ୍ଗୁଏଜ କୁହାଯାଏ। ଆଭିଧାନିକ ଅର୍ଥ ପ୍ରତିଟି ଦିଗରୁ ବିଚାର କଲେ ବିକୃତ ଉଚ୍ଚାରଣମୂଳକ ଭାଷା ଅଥବା ଅଶିଷ୍ଟ ଭଙ୍ଗୀର ଭାଷାକୁ ଅପଭାଷା କୁହାଯାଏ। 8 ନମ୍ବର ପଏଣ୍ଟ, ଶଙ୍କର ଭାଷା, ଯାହାକୁ କି ମିକ୍ସ ଲାଙ୍ଗୁଏଜ କୁହାଯାଏ। ଯେତେବେଳେ ଦୁଇ ବା ତତୋଧିକ ଭାଷା କାର୍ଯ୍ୟ ସମ୍ପାଦନ ଲକ୍ଷ୍ୟରେ ସ୍ଥାୟୀ ଭାବରେ ମିଳିତ ହୋଇଥାନ୍ତି, ତାହାକୁ ଶଙ୍କର ଭାଷା କୁହାଯାଏ। ଏହାର ଅନ୍ୟ ନାମ ମିଶ୍ରିତ ଭାଷା। 9 ନମ୍ବର ପଏଣ୍ଟ, କୃତ୍ରିମ ଭାଷା। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଗୁପ୍ତ ଭାଷା ଓ ସାମାନ୍ୟ ଭାଷା। ଗୁପ୍ତ ଭାଷା: ନିଜର ଇପ୍ସିତ ବ୍ୟକ୍ତିର ବୋଧଗମ୍ୟ ନିମନ୍ତେ ଯେଉଁ ଭାଷାର ବ୍ୟବହାର ହୋଇଥାଏ, ତାହାକୁ ଗୁପ୍ତ ଭାଷା କୁହାଯାଏ। ସେକେଣ୍ଡ ହେଉଛି ସାମାନ୍ୟ ଭାଷା। ବିଦେଶୀ ଭାଷାବିତମାନଙ୍କ ଦ୍ୱାରା ସୃଷ୍ଟି ଭାଷାକୁ ସାମାନ୍ୟ ଭାଷା କୁହାଯାଏ। 10 ନମ୍ବର ପଏଣ୍ଟ, ତାଲିକାଭୁକ୍ତ ଭାଷା, ଯାହାକୁ କି ସେଡ୍ୟୁଲ୍ ଲାଙ୍ଗୁଏଜ କୁହାଯାଏ। ତାଲିକାଭୁକ୍ତ ଭାଷା ଭାରତୀୟ ସମ୍ବିଧାନ ଧାରା 344(1), 351 ଧାରାର ଅଷ୍ଟମ ଧାରା ଭିତରେ 22 ଗୋଟି ଭାଷାକୁ ଅନ୍ତର୍ଭୁକ୍ତ କରିଅଛି। ଏହି 22 ଗୋଟି ଭାଷା ହେଉଛି ଆସାମ ବେଙ୍ଗଲୀ, ବଡ଼ ଡୋଗରୀ, ଗୁଜୁରାଟୀ, ମାଲାୟାଲମ, ମଣିପୁର, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ, ହିନ୍ଦୀ, କାଶ୍ମୀରୀ, ସଂସ୍କୃତି, ଉର୍ଦ୍ଦୁ ଓ ଇତ୍ୟାଦି। 11 ନମ୍ବର ପଏଣ୍ଟ, ସ୍ଥାନୀୟ ଉପଭାଷା ବା ବୋଲି। କୌଣସି ଏକ କ୍ଷୁଦ୍ର ଭୂଖଣ୍ଡ ବା କ୍ଷୁଦ୍ର ସ୍ଥାନର ଲୋକମାନଙ୍କର ଦ୍ୱାରା ବ୍ୟବହୃତ ଟିପିକାଲ ଭାଷାର ନାମ ହେଉଛି ବୋଲି। ଏହି ଭାଷା ମାର୍ଜିତ ନୁହେଁ, ଏହା ଅସ୍ଥାୟୀ ନିଶ୍ଚିତ। ତେଣୁ ଏହାକୁ ସାମୂହିକ ବୋଲି ମଧ୍ୟ କୁହାଯାଏ। ନିଭାଷା ଅର୍ଥ ନିଜ ଭାଷା।
ନାମରେ ମଧ୍ୟ ବୋଲି ଭାଷାକୁ କୁହାଯାଏ। 12 ନମ୍ବର ପଏଣ୍ଟ, ବିଶେଷ ଢଙ୍ଗର ଭାଷା। ଯେତେବେଳେ ଗୋଟିଏ ବ୍ୟକ୍ତି ବିଶେଷ ପରିସ୍ଥିତିରେ ଭାଷାର ବ୍ୟବହାର କରିଥାଏ, ତାହାକୁ ବିଶେଷ ଢଙ୍ଗର ଭାଷା କୁହାଯାଏ। ଉଦାହରଣ, ଜଣେ ଶିକ୍ଷକ କ୍ଲାସ୍ ରୁମ୍ରେ ବ୍ୟବହାର କରୁଥିବା ଭାଷାକୁ ଘରେ ତାଙ୍କ ପତ୍ନୀଙ୍କ ସହିତ ସେଇ ଭାଷା ବ୍ୟବହାର କରନ୍ତି ନାହିଁ। ଏଠାରେ ଆମର ଭାଷାର ପ୍ରକାର ଭେଦ ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।